ବନ୍ଧୁଗଣ, ଆପଣମାନେ ଜାଣିଥିବେ ସେ କୁଚକ୍ରୀ ଗୋଷ୍ଠୀ କିଏ କିଏ। ସବୁଠାରୁ ମୂଳ ହୃତ୍ପିଣ୍ଡ ଇ ତହସିଲ ଅଫିସ ସାମ୍ନାରେ ବସୁଥିବା ଅଶୋକ ମାହାଣା।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯାହାର କଥା ଶୁଣିଲେ ସେ ଅଛନ୍ ହଲପାନି ମାଝୀ। ଆପଣ ଜାଣିଥିବେ ଯେ ବିଜେପୁରରେ ଜେଏମ୍ଏଫ୍ସି କୋର୍ଟର ଭୂମି ପୂଜନ 14 ଜାନୁଆରୀ ଦିନେ ହେବାର ଥିଲା, କିନ୍ତୁ କେତେ ଲୋକଙ୍କର ଝାମେଲା ଲାଗି ଭଣ୍ଡ ହେଲା। ସେଥିର୍ ଲାଗି ଆଜି 3 ଦିନ ହେଲା ବିଜେପୁର ତାତିକିରି ଅଛେ, ଅଶାନ୍ତ ଅଛେ ଆଉ ବନ୍ଦ ପାଳନ, ଧାରଣା, ପ୍ରତିବାଦ ଚାଲିଛେ। ଆଜି 16 ଜାନୁଆରୀ ଦିନେ ବିଜେପୁର ବନ୍ଦ କରି ହଜାର ସଂଖ୍ୟାରେ ବିଜେପୁର ଆଉ ଅଞ୍ଚଳବାସୀ ବ୍ଲକ ଅଫିସ, ତହସିଲ ଅଫିସ ଘେରାଉ କରିଥିଲେ। ତହସିଲଦାରଙ୍କୁ ଦାବିପତ୍ର ବି ଦିଆଯାଇଥିଲା। ତ ଆସୁନ୍ ଶୁଣମା ହଲପାନି ମାଝୀଙ୍କ ଭାଷଣ ଆଉ ଜାନମା ବହୁତ କିଛି। ଆଗାମୀ ଦିନେ ଆଉ ବିସ୍ତୃତରେ ଜାନବେ ଆଜିର ପ୍ରତିବାଦ ବାବଦ। ଧନ୍ୟବାଦ।
ବନ୍ଧୁଗଣ, ଆଜିକାର ଏହି ସଭାରେ, ଏ ପ୍ରତିବାଦ ସଭାରେ ଉପସ୍ଥିତ ଥିବା ବିଜେପୁର ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର, ବିଜେପୁର ଅଞ୍ଚଳର ଗ୍ରାମବାସୀ ବନ୍ଧୁଗଣ, ଆପଣମାନେ ସବେ ଜାଣିଛନ୍, ଗୋଟେ ପରିତାପର ବିଷୟ, ଆମର ଗୋଟେ ସୌଭାଗ୍ୟ ଥିଲା, ମାନ୍ୟବର ହାଇକୋର୍ଟର ଚିଫ ଜଷ୍ଟିସ ଆସିକରି ଜେଏମଏଫସି କୋର୍ଟ ଉଦ୍ଘାଟନ କରବାର ଥିଲା। କିନ୍ତୁ ଇ ବ୍ଲକର ଚେୟାରମ୍ୟାନ ମୋତିରାମ ସାହୁ, ଏନ୍ଏସି ର ଭାଇସ୍ ଚେୟାରମ୍ୟାନ ଉମାକାନ୍ତ ବେସନ, ଅଶୋକ ମାହାନା ଉକିଲ, ରାମ ପ୍ରସାଦ ସାହୁ, ଦୀପକ ପାଣିଗ୍ରାହୀ और ସୁଶାନ୍ତ ସୁବ୍ରତ ମିଶ୍ର, ଇମାନେ ପ୍ରରୋଚନା କରିକରି ମାନ୍ୟବର ଏଡିଜେ ମାନଙ୍କୁ ମିସବିହେଭ ଦେଖାଲେ। ଏଇ ମୋତିରାମ ସାହୁର କେତେ ହିମ୍ମତ, ଜିଲ୍ଲା ଜଜକେ ମିସବିହେଭ କରି ଫୋନ କରୁଛେ, ରୀତା ନାହିଁ ତ କୋର୍ଟ ନାହିଁ। ଆଜି ଆମେ ଏଲାନ କରୁଛୁ, ମୋତିରାମ ସାହୁ ଯଦି ବ୍ଲକ କେ ଆସେ, ସିଧା ସଳଖ ଚ୍ୟାଲେଞ୍ଜ କରୁଛୁ ମୋତିରାମ ସାହୁ କେ, ଇନକେ ଆସବା ଯଦି ତାର ଅଫିସ କୋର୍ଟ ନାଇଁ ଖୁଲବାର ତକ ଆସନ୍ତା ଥର ନିର୍ବାଚନ ପର୍ଯ୍ୟନ୍ତ ତାର ଅଫିସ ବନ୍ଦ ରଖବ। ବିଡିଓ ମହୋଦୟ, କାନ ଖୋଲିକି ଶୁଣନ୍, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ଭଲ ଭାବରେ କହୁଛୁ, ଆପଣ ତାର ବିନା କାଉଣ୍ଟର ସାଇନରେ ଯଦି ବିଲ୍ ଦେବେ ତ ଦେବେ, ନହେଲେ ଉନ୍ନୟନ କାର୍ଯ୍ୟ ମଧ୍ୟ ପୁରା ବନ୍ଦ ହେଲା, ଆମର ଦୁଃଖ ନାଇଁନ। ଆପଣ ସବ୍ କଲେକ୍ଟର କାଉଣ୍ଟର ସାଇନ କର। କାଲି ନିଷ୍ପତ୍ତି ହେଇଛେ ଯେ ମୋତିରାମ ସାହୁର ଅଫିସ କେ ତାଲା ମରାଯିବା। ଏଟା ଗାଁର ନିଷ୍ପତ୍ତି ହେ, ଇ ଅଞ୍ଚଳବାସୀର ନିଷ୍ପତ୍ତି ହେ। ବିଡିଓ ମହୋଦୟ, ଯେନ୍ ପିସି କାରବାର କରୁଥିଲା ମୋତିରାମ ସାହୁ, 40% ପିସି ନେଇକରି ଆପଣଙ୍କୁ ଡରଉଥିଲା, ଆମେ ଆପଣଙ୍କର ପଛରେ ଅଛୁ। ଯଦି ତାହାକେ ଆପଣ କାଉଣ୍ଟର ସାଇନ କରାବାର ଲାଗି ତାର ଘରକେ ଯିବେ, ଆପଣଙ୍କୁ ମଧ୍ୟ ଆମେ ଉଚିତ ଜବାବ ଦେବୁ। ତେଣୁକରି ଯେନ୍ ମୋତିରାମ ସାହୁ ଏଟାକେ ବିରୋଧ କଲା, ତାକେ ପୁରା ଅଞ୍ଚଳବାସୀ ଆଜି ବିରୋଧ କରୁଛୁ। ଆପଣ ଜାଣବାର କଥା। ତେଣୁକରି ବିଡିଓ ମହୋଦୟଙ୍କୁ ବିଶେଷ ଅନୁରୋଧ କରୁଛୁ, ଆଜି ଯଦି କରାବେ ଦସ୍ତଖତ, କାଲି ଅନୁରୋଧ ନେ ରହେ, ଆମର ରୂପ ବି ବିଡିଓ ଦେଖବାର ଲାଗି ତୟାର ରହୁ। ବନ୍ଧୁଗଣ, ମୁଇଁ ପ୍ରେସ ମିଡିଆ ବନ୍ଧୁମାନଙ୍କର ପାଖରେ କହିବାର ଲାଗି ଚାହୁଁଛେ, ପୋଲିସର ଆମର ଆଇଆଇସି ମ୍ୟାଡାମ ଅଛନ୍, ଏସଡିପିଓ ସାର୍ ଅଛନ୍, ସମସ୍ତଙ୍କୁ ମୁଇଁ କହିବାର ଲାଗି ଅନୁରୋଧ କରବାର ଲାଗି ଚାହୁଁଛେ, ପୋଲିସ ପ୍ରଶାସନ ୟାର ଉପରେ ମଧ୍ୟ ଉଚିତ ପଦକ୍ଷେପ ନେବାର କଥା। ଯେନ୍ ମାନେ ମାନ୍ୟବର ଜଜ୍ ମାନଙ୍କୁ ଅପମାନିତ କଲେ, ମିସବିହେଭ କଲେ, ଯାବତୀୟ କଥା କଲେ, ତାର ପ୍ରମାଣ ସହିତ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଆପଣମାନେ ତୁରନ୍ତ ଗିରଫ କରନ୍ତୁ ସେମାନଙ୍କୁ। ଯଦି ବିଜେପୁରକେ ଶାନ୍ତ ବାତାବରଣ କରବାର ଲାଗି ଚାହୁଁଛନ୍, ଆପଣମାନଙ୍କ ସହଯୋଗ ଆମର ଆବଶ୍ୟକ ଅଛି। ଏସଡିପିଓ ସାର୍, ଆପଣଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ଆପଣ ଯଦି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଚାହୁଁଛନ୍, ଏ କୁଚକ୍ରୀ ବେଇମାନ ମାନଙ୍କୁ ଭିତରେ କରିକିରି ଉଚିତ ଜବାବ ଦଉ।
ଏତିକି କହିକିରି ମୋର ବକ୍ତବ୍ୟ ରଖୁଛେ। ପରବର୍ତ୍ତୀ ସମୟରେ ଏନ୍ଏସି ଚେୟାରମ୍ୟାନ ଆମର ମ୍ୟାଡାମ ଅଛନ୍, ତାଙ୍କୁ ମୁଇଁ ସୀତା ବାରିକ, ତାଙ୍କୁ ଅନୁରୋଧ କରୁଛେ ଦୁଇ ପଦ ହେବେ। ଉପସ୍ଥିତ ବିଜେପୁର ଅଞ୍ଚଳର ବିଭିନ୍ନ ଗାଁରୁ ଆସିଥିବା ଆମର ବନ୍ଧୁଗଣ ଏବଂ ମୋ ସାମ୍ନାରେ ଥିବା ଆମର ଅଞ୍ଚଳର ତହସିଲଦାର, ମିଡିଆ ବନ୍ଧୁ, ପୋଲିସ ବନ୍ଧୁ, ଆଇଆଇସି ମ୍ୟାଡାମ, ଆଜି ଅତି ଦୁଃଖର ସହକାରେ ଅତି ଭାବରେ କେ ନେଇକରି ଆମର ଯେ ବିଜେପୁର ସ୍ୱାଭିମାନକେ ଯେ ଲାତ ମାରିଛେ ଯେ ଆମର ବହୁତ ପ୍ରତିଷ୍ଠିତ ଜେଏମଏଫସି କୋର୍ଟ ଉଦ୍ଘାଟନ ହେବାର ଥିଲା, ଯେନ୍ଟା ଇତିହାସରେ ଥିଲା ବିଜେପୁରର। ମାନ୍ୟବର ହାଇକୋର୍ଟର ବିଚାରପତି ମହୋଦୟ ଆସିକରି ତାଙ୍କର କରକମଲରେ ଉଦ୍ଘାଟନ ହେଇଥିଲା। ଦୁଇ ଚାରି ଜଣ କୁଚକ୍ରୀ ଲୋକମାନେ ସେଟାକେ ଭଣ୍ଡୁର କରିଦେଇଛନ୍ ଏବଂ 110 ଖଣ୍ଡ ଗାଁର ପ୍ରାୟ 5 ଲକ୍ଷ ଲୋକଙ୍କର ଯେନ୍ ସୁବିଧାରୁ ବଞ୍ଚିତ ହେଲେ, ସେଥିର୍ଲାଗି ଆଜି ଆମେ ତହସିଲଦାରଙ୍କ ପାଖକୁ ଜଷ୍ଟିସ ଚିଫ ଜଷ୍ଟିସକୁ ଗୋଟେ ରିକ୍ୱେଷ୍ଟ କରବାର ଲାଗି, ଅନୁରୋଧ କରବାର ଲାଗି ଆସିଛୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ସେ କୁଚକ୍ରୀ ଗୋଷ୍ଠୀ କିଏ କିଏ। ସବୁଠାରୁ ମୂଳ ହୃତ୍ପିଣ୍ଡ ଏଇ ତହସିଲ ଅଫିସ ସାମ୍ନାରେ ବସୁଥିବା ଅଶୋକ ମହାରଣା, ଫର୍ଜରୀ ଓକିଲ ନାଁରେ ନାମିତ। ମୁଁ ଟିକେ କହିବାର ଲାଗି ଚାହେଁ, ତହସିଲଦାର ସାହେବ ନୂଆ ଆସିଛନ୍, ଟିକେ ଚୁପ୍ ହେବା ବେଲେ ସିନେ। ତହସିଲଦାର ସାହେବ ନୂଆ ଆସିଛନ୍, ସେ ସବ ରେଜିଷ୍ଟର ବି ହନ୍। ଆଜ୍ଞାଙ୍କର ପୂର୍ବରୁ ଯୋଉ ସବ ରେଜିଷ୍ଟର ଥିଲେ, ସେ ସବ ରେଜିଷ୍ଟର ପାଖରେ ଫର୍ଜରୀ ଲୋକକେ ଠିଆର କରିକିରି ଆଧାର କାର୍ଡ ଟେମ୍ପରିଂ କରିକିରି ରେଜିଷ୍ଟ୍ରି ଫଟୋ ଉଠେଇ ସାରିଥିଲା। ସେ ମହାରଣା ଓକିଲ ଅଶୋକ ମହାରଣା, ତାର ନାଁରେ ବୋଧେ ବିଗତ ତହସିଲଦାର ଏଫଆଇଆର କରିଛନ୍। ଯଦି ନାଇଁ କରି ସେଇ ପୋଷ୍ଟ ତହସିଲଦାର ଆଇନ କର୍ତ୍ତା, ଆମେ ଗାଁବାସୀ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଫେର ଗୋଟେ ଏଫଆଇଆର ଦଉନ୍ ତାର ନାଁରେ। ଇ ତହସିଲ ବାରଣ୍ଡାରେ ଯଦି ଅଶୋକ ମହାରଣା ପଶଲା, ତାହେଲେ ଗାଁବାସୀ ଆସିକିରି ଯେ ପ୍ରକାର ଏখানে ଉପଦ୍ରବ ମଚାବେ, ସେଥିଲାଗି ଆପଣ ଦାୟୀ ହେବେ। ଆପଣ ବ୍ୟବସ୍ଥା କରୁନ୍। ସେ ଭଳିଆ ଘଟିଆ ଲୋକ, ଅତି ଫାଲତୁ ଫାଲତୁ ଲୋକ ଅଶୋକ ମହାରଣା। ଆଉ ଗୋଟେ କଥା କହିବାର ଲାଗି ଚାହେଁ, 245ଟା ମ୍ୟୁଟେସନ କେସ୍ ଯେନ୍ ସମୟରେ ଅନଲାଇନରେ ହଉଥିଲା, ହାତେ ହଉଥିଲା, ଦରୱାନ ସାହେବ ଥିଲେ, 245ଟା ମ୍ୟୁଟେସନ କେସ୍ ଫର୍ଜରୀ ତହସିଲଦାର ଦସ୍ତଖତ, ଫର୍ଜରୀ ଆରଆଇର ସାଇନ୍, ଫର୍ଜରୀ ନୋଟିସ ସାଇନ୍ କରିକିରି ଏଠାରେ ମ୍ୟୁଟେସନ କରବାର ଲାଗି ଯାଇକି ଧରା ପଡିଥିଲା। କିନ୍ତୁ ଦୁଃଖର ବିଷୟ, ସେ ଟାଇମରେ ବି ସରକାର କେନ୍ସି ପଦକ୍ଷେପ ନେଲା। ଆଜି ଆପଣଙ୍କ ସାମ୍ନାରେ ଗୁହାରି କରୁଛୁ, ଏଇ ଗୁହାରିଟା ଟିକେ ଶୁଣୁন। ଯେନ୍ ଯୁଗରେ ଓକିଲ ଇଥିର୍ ଲାଗି ମେନକାର ପରଦାର ରାମପ୍ରସାଦ ସାହୁ, ଆମେ ତ କେଭେ ଦେଖିକି ଆସିକିରି ପଦେ ଲେଖ୍ସି କାହାର ଲାଗି ବୋଲିକିରି। 2 ନମ୍ବର ଓକିଲ ହେଲା ଅଶୋକ ମହାରଣା। ଗୁଟେ ଗୁଟେ ମ୍ୟୁଟେସନ କେସ୍ କେ ହଜାର ହଜାର, 50,000, 40,000 ଟଙ୍କା ନେଇକି ଠକୁଛେ ଲୋକକୁ। ଆପଣ ତାକେ ଇନୁ ଦରବାଜା ବନ୍ଦ କରବାର ଲାଗି ଆପଣ ଚେଷ୍ଟା କରୁନ୍, ବନ୍ଦ କରୁନ୍। ଗୋଟେ ସୁବ୍ରତ ମିଶ୍ର କିଏ ନାଁଟାରେ ଓକିଲ ରେଜିଷ୍ଟ୍ରେସନ କରି ନେଇଛେ, ଇନୁ କେଭେ ନାଇଁ ବସେ, କ୍ରିମିନାଲ କେସ୍ ଅଛେ, ମର୍ଡର କେସ୍, ସେ ଆସିକିରି ଥାନେ ଦାଦାଗିରି କରୁଛି। ତେଣୁକରି ତାକୁ ମଧ୍ୟ ଅନୁରୋଧ କରୁଛୁ, ଆପଣ ତାକେ ବନ୍ଦ କରୁନ୍।
আর ওকিল মানে ଇନ ନା ବସୁন, ପାର୍କିଂ ହେବା ଇ ଜାଗାରେ।
ଗୋଟେ କଥା ଗୋଟେ ଅନୁରୋଧ କରୁଛୁ, ଇ ଯେତ୍କି ଉକିଲ ଅଛନ୍ତି ମାନେ କିଏ ଉକିଲ ବେକାର ଲୋକ ନୁହେଁ ସେ। ଇ ଗୋଟେ ଚେୟାରରେ କିଏ ବସବା, ଚିଫ ଜଷ୍ଟିସ ସାଙ୍ଗେ କିଏ ବସବା, ସେଥିର୍ଲାଗି ମାରପିଟ ହେଇକିରି ଆଜ ଆମର କୋର୍ଟଟା ବନ୍ଦ ହେଇଗଲା। ଇ ଗୁଟେ ଉକିଲ ପରିସର ଭିତରେ ନାଇଁ ଦିଶବାର କଥା। ଏମାନଙ୍କୁ ଭଗାଯାଉ, ପବ୍ଲିକ ଲାଗି ପାଣି ବ୍ୟବସ୍ଥା, ବସବାର ବ୍ୟବସ୍ଥା କରାଯାଉ। ଏତ୍କି ଅନୁରୋଧ ଆପଣଙ୍କର ପାଖରେ ରଖୁଛୁ। ବନ୍ଧୁଗଣ, ବହୁତ କିଛି କଥା କହିବାର ନେନ।
ଆପଣଙ୍କର ମାଧ୍ୟମରେ ଆମେ ମାନ୍ୟବର ବିଚାରପତିଙ୍କୁ ଗୋଟେ ଅନୁରୋଧ, ଗୋଟେ ଆପ୍ଲିକେସନ ଦଉଛୁ। ଆପଣ ସରକାରକେ ଜଣାଉନ୍, ମୁଖ୍ୟ ବିଚାରପତିଙ୍କୁ କଲେକ୍ଟର ମାଧ୍ୟମରେ ଜଣାଉନ୍। ଆପଣ ତ ସ୍ଥାନୀୟ ମାଜିଷ୍ଟ୍ରେଟ, ଜିଲ୍ଲା ମାଜିଷ୍ଟ୍ରେଟ ମାଧ୍ୟମରେ ଜଣାଉନ୍। ଦୟାପୂର୍ବକ ମାନ୍ୟବର ବିଚାରପତି ଆସିକରି ଆମର କୋର୍ଟଟାକେ ଉଦ୍ଘାଟନ କରୁନ୍। ଏତିକି କହିକିରି ମୋର ବକ୍ତବ୍ୟ ରଖୁଛେ। ବନ୍ଦେ ମାତରମ, ଭାରତ ମାତା କି ଜୟ।
ଆପଣ ମାନେ ଯାହା ଆଜି ଦେଇଛନ୍ ଯେନ୍ ଆମର ବିଷୟ ନେଇକରି JMFC court ଯୋଉ ବନ୍ଦ ହେଲା, ସେଥିରେ ଆମେ ସମସ୍ତେ ହିଁ ଦୁଃଖୀ। ତ ତାର ବିଷୟରେ ଯାହା ଯାହା ତାର ବ୍ୟାକଗ୍ରାଉଣ୍ଡରେ ଯାହା ସବୁ ଫଲ୍ଟ ଅଛି ବା ଯେନ୍ ମାନଙ୍କର ବିଷୟରେ ଆପଣ ମାନେ ଲେଖିକରି ଦେଇଛନ୍, ଏଇଟା ଆପଣ ମାନେ ମତେ ଦେଲା ପରେ ମୁଇଁ ପ୍ରପର କ୍ୱାର୍ଟରକୁ ଏଇଟା ପଠାମି। ଯେନ୍ ଆପଣ ଦେଇଛନ୍ ମାନ୍ୟବର ମୁଖ୍ୟ ବିଚାରପତି ବା ଗଭର୍ଣ୍ଣର ଯାହାକୁ ବି ଆପଣ ଲେଖିଛନ୍, ସେଟା ମୁଇଁ ପ୍ରପରଲି ପଠାମି। ଆଉ ଯାହା ଯାହା ବିଷୟ ବି ଆପଣ ମାନେ କହିଲେ, ଏବେ ଯେନ୍ ଦି ଚାରିଟା ଓକିଲଙ୍କ ନାଁରେ ବି ଯାହା କିଛି କହିଲେ, ତାର ଉପରେ ବି ମୁଇଁ ନିହାତି ଭାବରେ କିଛି
ଆକ୍ସନ ନେବେ।
ସେ ହିସାବରେ କିଛି ଷ୍ଟେପ ନେବି, ହେଲା। ଏମିତି
କାହାର ଗୋଡ଼ା ଭାଙ୍ଗଲେ?
ଅଶୋକ ମହାରଣା।
କାଇଁ ଲାଗି?
ଅଶୋକ ମହାରଣା ଆମର କୋର୍ଟ କେ ବିରୋଧ କରିଛନ୍। ଅଶୋକ ମହାରଣାର ତାର କେବିନ କେ ଭଙ୍ଗା ଗଲା।